ଦେଶ ସାରା 32 ଲକ୍ଷ ଏଟିଏମ୍ କାର୍ଡର ଡାଟା ଏପଟ ସେପଟ ହୋଇଯାଇଛି। ସେଥିପାଇଁ ବ୍ୟାଙ୍କ ଏଗୁଡ଼ିକୁ ବ୍ଲକ୍ କରିଛି। ଆପଣ ବି ସାବଧାନ ରହିଥାନ୍ତୁ, କାଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। 2-3 ଦିନ ହେବ ଦେଶର କୋଣ ଅନୁକୋଣରେ ଚାଲିଛି ଏମିତି ଏଟିଏମ୍ ବା ଡେବିଟ୍ କାର୍ଡ ଅପବ୍ୟବହାର। କାର୍ଡଧାରୀ ଭାରତରେ, କିନ୍ତୁ ଚୀନ ଏବଂ ଆମେରିକାରେ ଟଙ୍କା ଉଠୁଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଗ୍ରାହକମାନେ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
ଜଣା ନାହିଁ କି ଶୁଣା ନାହିଁ, ହଠାତ୍ ମେସେଜ ଆସୁଛି ଆକାଉଣ୍ଟରୁ ଟଙ୍କା ଗାୟବ। ସାବଧାନ, ଆପଣଙ୍କର ଡେବିଟ୍ ବା ଏଟିଏମ୍ କାର୍ଡ ଆପଣଙ୍କ ପକେଟରେ ଅଛି, କିନ୍ତୁ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। ଆଉ ଦେଖିବା ବେଳକୁ ଏ ଟଙ୍କା ଉଠିଛି ଚୀନ କିମ୍ବା ଆମେରିକାରେ। ବର୍ତ୍ତମାନ ସୁଦ୍ଧା 641 ଗ୍ରାହକଙ୍କର 19ଟି ବ୍ୟାଙ୍କରୁ କୋଟିଏ 30 ଲକ୍ଷ ଟଙ୍କା ଗାୟବ ହୋଇଥିବାର ବିଧିବଦ୍ଧ ଅଭିଯୋଗ ଆସିଛି। 2-3 ଦିନ ହେବ ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲୋକେ ଛାନିଆ ହୋଇପଡ଼ିଲେଣି।
ଏଇଟା ଗୋଟେ ଷ୍ଟ୍ରିକ୍ଟ ଲ ହବା ଦରକାର ସାଇବର କ୍ରାଇମକୁ ନେଇକି, କାହିଁକି ଆଜିକାଲି ଏସବୁ ରେଟ୍ରେ ସାଇବର କ୍ରାଇମ ବହୁତ ବଡ଼ ହେଇଯାଇଛି, ଗୋଟେ ବଡ଼ ଆକାର ନେଉଛି ସାଇବର କ୍ରାଇମଟା, ଗୋଟେ ଆକ୍ଟ ଅଫ୍ କ୍ରାଇମର ଆମେ ଶିକାର ହେଇଯାଉଛୁ।
ଏଥିପାଇଁ ବ୍ୟାଙ୍କ ପକ୍ଷରୁ ଆଲର୍ଟ ମେସେଜ ବି ଦିଆଯାଇଛି। 32 ଲକ୍ଷ ଡେବିଟ୍ କାର୍ଡ ଅପବ୍ୟବହାର ହୋଇଥିବାର ଆଶଙ୍କା କରୁଛି National Payment Corporation of India NCPI। ଏନେଇ ଏନ୍ସିପିଆଇ ପାଖରେ ବ୍ୟାଙ୍କଗୁଡ଼ିକର ଅଭିଯୋଗ ବଢ଼ିବାରେ ଲାଗିଛି। ସାରା ଦେଶରେ ଲୋକେ ଛାନିଆ ହୋଇପଡ଼ିଥିବା ବେଳେ ଘଟଣାକୁ ଗୁରୁତର ସହ ନେଇଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ବ୍ୟତିବ୍ୟସ୍ତ ନ ହେବା ଲାଗି ପରାମର୍ଶ ଦିଆଯାଇଛି।
ये जो एक हैकिंग हुआ है जिसमें कि कई सारे डेबिट कार्ड का किसी ने बाहर से, मतलब बाहर देशों से हैक करके उसका मिसयूज किया है, तो उसके बारे में डिटेल रिपोर्ट मांगा गया है बैंकों से और इसको रिजर्व बैंक भी इसकी जो मतलब तफ्तीश वगैरह रिजर्व बैंक भी इन्वेस्टिगेट करेंगे।
ଠକେଇ ଅଭିଯୋଗ ବଢ଼ି ଚାଲିଥିବା ବେଳେ କିଛି ବ୍ୟାଙ୍କ ସେମାନଙ୍କର ଗ୍ରାହକଙ୍କର ଡେବିଟ୍ କାର୍ଡ ବ୍ଲକ୍ କରିସାରିଲେଣି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 6,25,000 card block କରିଛି। ସେହି ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ନୂଆ କାର୍ଡ ଇସ୍ୟୁ କରାଯିବ। ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସମାନ ଲାଇନରେ ଭାବୁଛନ୍ତି। Bureau report, news 7।
ଲୋକଙ୍କ ଟଙ୍କା ସେମାନଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ଥାଇ ବି ସୁରକ୍ଷିତ ନୁହେଁ। ଜଣା ନାହିଁ, ଶୁଣା ନାହିଁ, ହଠାତ୍ କଟିଯାଉଛି ଟଙ୍କା। ତେବେ କାହିଁକି ଓ କେମିତି ହେଉଛି ଏମିତି? ଏଥିପ୍ରତି କି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ? ଦେଖନ୍ତୁ ଏହି ରିପୋର୍ଟ।
ଏଟିଏମ୍ ପର୍ସରେ ଲୋକ ଘରେ, ହେଲେ ମୋବାଇଲକୁ ମେସେଜ ଆସୁଛି ଟଙ୍କା ଉଠିଗଲା। ବ୍ୟାଙ୍କକୁ ଧାଇଁଲା ବେଳକୁ କିଛି ବି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳୁନି। ଦେଶରେ ଏବେ ଏଭଳି ପରିସ୍ଥିତି। କିଛି ନିର୍ଦ୍ଦିଷ୍ଟ ଏଟିଏମ୍ ଉପରେ ହୋଇଛି ସାଇବର ଆଟାକ୍। ଡାଟା ହ୍ୟାକ୍ କରି ନିଆଯାଇଛି। ଫଳରେ ଠକମାନେ ଗ୍ରାହକଙ୍କ ଟ୍ରାଞ୍ଜାକ୍ସନ ବାବଦରେ ସବୁକିଛି ତଥ୍ୟ ପାଇଯାଉଛନ୍ତି। ଆଉ ତାପରେ ମୋବାଇଲକୁ ଆସୁଛି କଲ୍ କିମ୍ବା ମେସେଜ। ଯେନତେନ ଉପାୟରେ ବିଶ୍ୱାସ ଜନ୍ମାଇ ୱାନ୍ ଟାଇମ୍ ପାସୱାର୍ଡ ଏବଂ ସିକ୍ରେଟ ପିନ୍ ନମ୍ବର ନେବା ପରେ କିସ୍ତି କିସ୍ତି କରି ଆକାଉଣ୍ଟ ସଫା କରିଦେଉଛନ୍ତି ଠକ।
ବ୍ୟାଙ୍କକୁ ବହୁତ ଷ୍ଟ୍ରିକ୍ଟ ନିୟମ କରିବା କଥା ରିଗାର୍ଡିଂ this ATMs and ତାଙ୍କ ଡେଟାବେସ୍ ଯେଉଁଟା ଅଛି, it should be more protected than the normal one, so that no data is lost to the other countries, so that they can see our data and hack into our data.
ସତର୍କତା ଓ ସଚେତନତା ହିଁ ଏହି ଏଟିଏମ୍ ଠକେଇକୁ ଚେକ୍ ଦେଇପାରିବ। ଗ୍ରାହକମାନେ 3ରୁ 6 ମାସ ଭିତରେ ଏଟିଏମ୍ର ସିକ୍ରେଟ ପିନ୍ ନମ୍ବର ବଦଳାନ୍ତୁ। କେବେ ବି କୌଣସି ପରିସ୍ଥିତିରେ ଯେତେ ପ୍ରଲୋଭନ ଦେଖାଇଲେ ବି ପିନ୍ ନମ୍ବର କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ ଅନ୍ୟ ଡାଟା କାହାକୁ ଦିଅନ୍ତୁ ନାହିଁ। ଆକାଉଣ୍ଟ ଥିବା ବ୍ୟାଙ୍କରେ ନିଜ ମୋବାଇଲ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ପଞ୍ଜୀକରଣ କରାନ୍ତୁ। ଯଦି କୌଣସି ଦୋକାନରେ ଜିନିଷ କିଣିଲା ବେଳେ କାର୍ଡ ସ୍ୱାଇପ୍ କରୁଛନ୍ତି, ତେବେ କେବେ ବି ପିନ୍ ନମ୍ବର ଦିଅନ୍ତୁ ନାହିଁ। ସ୍ୱାଇପ୍ ମେସିନ୍ରେ ନିଜେ ମାରନ୍ତୁ।
बिल्कुल बैंक इसका पूरी तरह से उसका अभ्यास कर लेगी और जो भी कमियां अगर आप किसी पाई गई है उसको दूर करने का इमीडिएटली प्रयास करें। मैं आश्वासन देता हूं कि कहीं पे भी कुछ भी कमियां पाई गई होंगी वो हम लोग बिल्कुल जल्द से जल्द दूर करेंगे।
ସିକ୍ରେଟ ପିନ୍ ନମ୍ବର କେବଳ ଗ୍ରାହକ କିମ୍ବା ବ୍ୟାଙ୍କଠାରେ ସୀମିତ ରହୁନି। ଏଟିଏମ୍ ନେଟୱାର୍କରୁ ଏହା ଜଣାପଡ଼ିଯିବା ସମ୍ଭାବନା ମଧ୍ୟ ରହୁଛି। ଦେଶରେ ପ୍ରାୟ 70% ଏଟିଏମ୍ ଆଉଟଡେଟେଡ୍ ଅପରେଟିଂ ସିଷ୍ଟମ ଦ୍ୱାରା ଚାଲିଛି। ୱିଣ୍ଡୋଜ୍ ଏକ୍ସପିରୁ ମାଇକ୍ରୋସଫ୍ଟ 2 ବର୍ଷ ହେଲା ଦୂରେଇ ଗଲାଣି, କିନ୍ତୁ ଏବେ ବି ଅନେକ ଅଧିକାଂଶ ଏଟିଏମ୍ ୱିଣ୍ଡୋଜ୍ ଏକ୍ସପି ଅପରେଟିଂ ସିଷ୍ଟମରେ ଚାଲୁଛି। ପୁଣି ଭିନ୍ନ ଭିନ୍ନ ବ୍ୟାଙ୍କ ଭିନ୍ନ କମ୍ପାନୀର ଏଟିଏମ୍ ବ୍ୟବହାର କରୁଛନ୍ତି, ଯେଉଁଥିରେ ବୈଷୟିକ ଜ୍ଞାନକୌଶଳରେ ସାମଞ୍ଜସ୍ୟ ରହୁନଥିବାରୁ ଠକଙ୍କୁ ମିଳୁଛି ମୌକା।
Bureau report, News 7।